ସେଥିଲାଗି ଧରିଛ ନା ଆଉ ଡିଏଲ୍ ତ ଧରି ନାଇଁ, ଆଉ କାଁ କରମୁ?
ହେଁ?
ଡିଏଲ୍ ତ ଧରିନି।
ଡିଏଲ୍ ନୁହେଁ, ମଦ ପିଇଛ ବୋଲି ଧରା ହେଲା।
ଓହୋ ହୋ।
ମଦ ପିଇକି ଡ୍ରାଇଭିଂ କଲେ ଆକ୍ସିଡେଣ୍ଟ ହେବାର ବହୁତ ପସିବିଲିଟି ଅଛି।
ହଁ, ଆମେ ତ ଏତିକି ନାଇଁ ପିଇ, ଏମିତି କିଛି।
ଅଳ୍ପ ପିଇଛ? କେତେବେଳେ ପିଇଥିଲ?
ମୁଇଁ ଚଲେଇ ପାରିବି।
ଦିନ ବେଳେ?
ଦୁଇ ପ୍ୟାକ୍ ମାତ୍ର ମାରିଛି ଆଉ।
ଦୁଇ ପ୍ୟାକ୍? ଦୁଇ ପ୍ୟାକ୍ କଲେ ବି କେତେବେଳେ ମଦ ପିଇଲେ ନିଶା ହେଇଯିବ ନା।
ହଁ, ମୁଇଁ ତ ଚଲେଇ ପାରିବି, ଏମିତି କିଛି ନୁହେଁ। ମୁଇଁ ଏତିକି ନାଇଁ ପିଇ କି ନାଇଁ ଚଲେଇ ପାରିବି।
ଯେ ହେଲେ ବି ତ ଆକ୍ସିଡେଣ୍ଟ ହେଲେ ଘରେ ପରିବାର ଲୋକ ଅଛନ୍ତି, ଜାଣିବା କଥା।
ହଁ, ହେଟା ତ।
ଆଉ
ହଁ, ନାଇଁ ପିଇବା କଥା, ବାକି ଆମେ
ନାଇଁ, ଗାଡ଼ି ଚଲାଇଲା ବେଳେ କାହିଁ ପିଉଛ?
ଡ୍ୟୁଟି ସାରିଲେ ତାପରେ ଟିକେ କରିଦେଇଛୁ।
ନାଇଁ, କରିବା କଥା ମୋ ହିସାବରେ। ଘରେ ତ ଘର ଲୋକ ଅଛନ୍ତି କି ନାଇଁ? ତମ ବାପା ମା ସବୁ ଅଛନ୍ତି କି ନାଇଁ?
ହୁଁ।
ବେଲେ ମାଲ ପିଇ କେତେବେଳେ ଆକ୍ସିଡେଣ୍ଟ ହେବା ବେଲେ ତୁମ ଘରେ କାଣା ଠିକ୍ ହେବା?
ନା, ଆମେ ଏତ୍କି ନାଇଁ ପିଇବି ଆଜ୍ଞା, ଆମେ ଆକ୍ସିଡେଣ୍ଟ
ନାଇଁ, ବିଲକୁଲ ନାଇଁ ପିଇବା କଥା।
ହଁ।
ପିଇବା ଅଛି, ରାସ୍ତାରେ ଚଲେଇବା ହଁ, ନାଇଁ।
ବୋଲେ ମଦ ଦୋକାନ ବନ୍ଦ କରିଦେଉନ କାଣା? ହଁ, ବନ୍ଦ କରିଦେଉନ ଦୋକାନଟା, ଠିକ୍ ହେବା।
ଦୋକାନ ବନ୍ଦ କଥା ନାଇଁ।
ହଁ।
ମଦ ପିଇକି ଗାଡ଼ି ଚଲେଇବା କଥା ନୁହେଁ, ଆକ୍ସିଡେଣ୍ଟ ହବ।
ଏଇଟା ନୁହେଁ, ଲେକିନ୍ ଆପଣ ମଦ ଦୋକାନଟା ବନ୍ଦ କରିଦେବା କଥା।
ଆଚ୍ଛା।
ସେଟା ବି ଠିକ୍।
ନାଇଁ, ଆପଣ ଆଡମିଟ୍ କରୁନାହାନ୍ତି ନିଜ କଥା।
ଆପଣ କହୁଛନ୍ତି କି ମଦ ଦୋକାନ ବି ଥାଉ, ଆପଣ ଆମେ ଲୋକମାନେ ବି ନାଇଁ ପିଉ।
ନା, ମଦ ପିଇକି ଗାଡ଼ି ଚଲେଇବା କଥା ନୁହେଁ, ଏ କଥା କୁହାହଉଛି। କାହିଁକି ମଦ ପିଇକି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହବ।
ସେଇଟା ତ ହେବା।
ହଁ।
ଆପଣ ଦୋକାନରେ ଅଛି ଆଉ କାଣା?
ଦୋକାନ ଅଛି ବୋଲି କଣ ମଦ ପିଇକି ଗାଡ଼ି ଚଲେଇକି?
ଦେଖୁନ ଆଜ୍ଞା, ଆପଣ ଦୋକାନ ବି ଖୋଲିବେ ଆଉ ନାଇଁ ବି ପିଉନ୍ ବୋଲବେ ବୋଲେ ଏଇଟା ଅଲଗା କଥା ହେଇଯିବ।
ଆରେ ବହୁତ ବହୁତ ଲୋକ ମଦ, ଅଧିକାଂଶ ଆକ୍ସିଡେଣ୍ଟ ମଦ ପିଇବା ଯୋଗୁଁ ହେଉଛି।
ହଁ, ହେଉଛି, ବନ୍ଦ କରିଦେବା କଥା।
ହଁ।
ନାଇଁ କି? ଆପଣ କାଣା କହୁଛନ୍ତି, ବନ୍ଦ ହେବା କଥା କି ନୁହେଁ?
ଆପଣ କ'ଣ କହୁଛନ୍ତି, ମଦ ପିଇ ଗାଡ଼ି ଚଲେଇବା ଠିକ୍?
ନାଇଁ, ମଦ ଦୋକାନ ବନ୍ଦ ହେବା କଥା ଆମେ କହୁଛୁ।
ନାଇଁ, ଆପଣ ମଦ ପିଇକି ଗାଡ଼ି ଚଲେଇବାଟା ଠିକ୍ ଆପଣ ଭାବୁଛନ୍ତି?
ଆମ କଥା କହିଲେ କି ଆମେ
ମୃତ୍ୟୁ ଯୋଉ ହବ ତାପରେ
ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ହଇରାଣ ହେଉଛନ୍ତି।
ଆଜ୍ଞା।